ସେହି କୋମଳ ମୂର୍ତ୍ତି ଶ୍ରୀରାମଚନ୍ଦ୍ର ଭୋଜନ ଶୟନ ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେଇ। କଣ କରିବି ଆଉ କେଉଁଆଡ଼େ ଯିବି? ହେ, ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, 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 କାହାକୁ ଭୟ କରି ପଳାଇ ଯାଉଛୁ ମାରୀଚ?
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ଏ ଅସମୟରେ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି?
ଆସିଛି କିଛି ମାଗିବାର ପାଇଁ।
ମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର କାରଣ।
ମାରୀଚ,
ଏ ମାମୁଁ କର କାରଣ। ଏହି ନ ମାରୀଚକୁ, ଏହି ନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରିଚ, ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରିଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରିଚ,
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରିଚ, ମାରିଚ, ମାରୀଚ, ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି?
ମାମୁଁ,
ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରିଚ,
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ।
ମାରିଚ, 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 ଅସ୍ଥିର ନ ହୋଇ ଘଟଣା ପ୍ରକାଶ କର ମାରୀଚ, ନଚେତ୍।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ହତ ଯେ।
ମାରୀଚ।
ପବନ ସରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରୀଚ।
ପବନ ସରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନାରେ ପଡ଼ି ରଖିଲି ଜୀବନ ଶୁଣା ଗଲା ହେ।
ମାରୀଚ।
ସେ ରାମ ଅରଣ୍ୟେ ବାସ କଲା ହେ।
ମାରୀଚ।
ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ।
ମାରୀଚ।
ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ।
ମାରୀଚ।
ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଦୁ ସରଜେ।
ମାରୀଚ।
ପଳାଇ ମୁଁ ପଶିଲି ସିନ୍ଧୁର ଯେ।
ମାରୀଚ।
ସେହି ଦିନୁ ଯତି ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ।
ମାରୀଚ।
ସେହି ଦିନୁ ଯତି ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ।
ମାରୀଚ।
ରାତ୍ରେ ମୋତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇ ଚାହେଁ ଯେଣେ ଯେ।
ମାରୀଚ।
ତରୁଲତା ରାମ ପ୍ରାୟ ମଣେ।
ମାରୀଚ, ଠିକ ସତ ଠିକ ତୋତେ ମାତା ଭ୍ରାତା ମଲେ ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟ କରି କାଳ ଯାପନ କରୁଛୁ। ହେଲେ ମାରୀଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇ। ଅଗ୍ନି ସୂପଣଖା ବନେ ହେଲା ଦେଖା, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ଦୁଷ୍ଟ ହତ୍ୟା କରିଛି ତାହାକୁ ରେ ତୋର ମାତା ଭ୍ରାତାଙ୍କୁ।
ହୋଇଅଛି ରେ ମାରିଚ। ଆଣିବି ସୀତାକୁ ନେବେ ମୋ ଲଙ୍କାକୁ, ମନେ ନ ଆଶଇ ଆନ, ନିଶ୍ଚୟ ଆଣିବି ସତୀ। ପ୍ରାଣ ହାରିବ ଶ୍ରୀ ରଘୁପତିରେ, ନିଶ୍ଚୟ ଆଣିବି ସତୀ।
ଆମ ମୁନା ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ।
ମାରିଚ।
ବଳ ବାଣ ଯେ ଯମ ଠାରୁ ଅଧିକ।
ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ରେ ଶିର ମୋର ନହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ।
ମରି
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ।
ମାରିଚ।
ସେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ଏ ମାରିଚ।
ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ, ସାହସିକେ
ମାରିଚ।
ଗଣନା କରନ୍ତି ତାକୁ ଲୋକେ। ସହସ୍ରାର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ।
ମାରିଚ।
ସେ ରାମକୁ ଲୋଡୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି।
ଏ ମାରିଚ।
ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ ଭୂତ ଯେ, ଚିତ୍ତେ ଘେନ ନଉ କେଶା ସୁତ ଯେ।
ମାରିଚ। ପାପିଷ୍ଠ, କବିପଣ ଦେଖାଉଛୁ ମୋ ଆଗରେ ମାରିଚ। ଦେଖୁଛୁ ହସ୍ତରେ ମୋର ଶ୍ରେଣୀତ ତରବାରୀ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ।
ପ୍ରଶଂସା ମୁଖ ନାହିଁ ଲାଜ, ଧିକ ଧିକ ତୋତରେ, ନୀତି ଶିକ୍ଷା ଦେଉଅଛୁ ମୋତରେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ଆଗର, ନ ମରିଣ ତୁହିରେ, ମୁଖ ଦେଖାଉଛୁ ବଞ୍ଚି ରହିରେ। ଯେବେ ରକ୍ଷ କୁଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ, କିମ୍ପାଇ ରହିଛୁ ହୋଇ ତୁ ନୀରେ। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ଦେବୁ ସମନ ସଦନ, ନାହିଁ ପରିତ୍ରାଣରେ, ମୋ ହସ୍ତରେ ତୋହର ମରଣରେ। ଅଷଣ୍ଢ ମାରୀଚ, ମୋର ବାକ୍ୟକୁ ଭଲରେ ଭଲରେ ମାନିଯା କହୁଛି, ନଚେତ୍।
ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ କୁହନ୍ତୁ, ମାମୁଁ କୁହନ୍ତୁ, ମୁଁ କଣ କରିବି?
ମାରୀଚ,
ମାମୁଁ,
ମାୟା ମୃଗ ରୂପ ଧାରଣ କରି ସେ ବେନି ଜଟାଧାରୀଙ୍କୁ ନେଇଯିବୁ ଅନେକ ଦୂରକୁ।
ମାମୁଁ, ମାମୁଁ,
ସେଇ ସୁଯୋଗ ନେଇ ତାର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ, ମୋ ସହିତ ଚାଲ ପଞ୍ଚବଟୀକୁ।
ମାମୁଁ, ମାମୁଁ,
ଜୟ ଶିବ